ଫ୍ରେଣ୍ଡସ୍, ନମସ୍କାର। ମୁଁ ମୋନାଲିସା ଆପଣମାନଙ୍କୁ ସ୍ୱାଗତ କରିଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଡିପି ଏକ୍ସପ୍ରେସକୁ। ତ ସମସ୍ତେ କେମିତି ଅଛନ୍ତି? ଆଉ ମୁଁ ତ ଦେଖିପାରୁଥିବେ ଭଲ ଅଛି, ଖରାପ ବି ଅଛି। ତ ଯାହା ବି ହଉ, ସବୁବେଳେ ସ୍ମାଇଲ୍ ଆଉ ସବୁବେଳେ ଭଲରେ ଥାଅ, ହସୁଥାଅ। ଆଉ ଜୀବନରେ ଯେତେ ହସୁଥିବ, ଯାହା ବି ଖରାପ ଥାଏ ସବୁ ହିଁ କୁଆଡ଼େ ପଳେଇବ, ତ ମୋତେ ଲାଗେ। ତ ଆଉ କ'ଣ ଖବର? ଆଉ ମୁଁ ତ ବହୁତ ଦିନ ହେଲାଣି ଆପଣଙ୍କ ସାଙ୍ଗେ କିଛି ବି ସେୟାର କରିପାରୁନି, ଆଉ ଆପଣଙ୍କ ସାଙ୍ଗେ କଥା ବି ହେଇପାରୁନି। ଝିଅ ବି ମାମୁଁ ଘର ପଳେଇଛି, ଯେହେତୁ ତା'ର ଏବେ ଏକ୍ଜାମ୍ ସରିଯାଇଛି। ତ ସରିଗଲା ପରେ ପୁରା 15 ଦିନ ଛୁଟି ଅଛି, ତ ସେଥିପାଇଁ ଯାଇଛି। 8-10 ଦିନ ରହିକି ମାନେ ମାମୁଁ ଘର କଟେଇକି ଆସିବ। ତ ମୁଁ ଯାଇପାରିଲିନି ଆଉ ମନ ବହୁତ ଦୁଃଖ, କ'ଣ କରିବା? ତ ସେଥିଲାଗି ଘରେ ଏକା। ତ ଭାବିଲି ଆପଣଙ୍କ ସାଙ୍ଗରେ ଆଜି କିଛି ନା କିଛିଟା ସେୟାର କରିନେବି, ଯାହାକି ଭଲ ଲାଗିବ ଆପଣମାନଙ୍କୁ, ମୋତେ ବି ଭଲ ଲାଗିବ। ତ ଆଜି ତ ହେଲା ମେନ୍ ଜିନିଷ କି ଆଜି ମାର୍ଚ୍ଚ 20, ଯେହେତୁ ପଖାଳ ଦିବସ ବୋଲି ଆମେ ସମସ୍ତେ ମାନେ ଏଇ ଦିନଟାକୁ ମାନେ ମନେ ରଖିଥାଉ। ଆଉ କହିବାକୁ ଗଲେ ତ ଆମ ପାଇଁ ପ୍ରତିଦିନ ହିଁ ମାନେ ପଖାଳ ଦିବସ ପାଳନ ଆମର, ଯେହେତୁ ଆମେ ଓଡ଼ିଆ ଘର, ଯେହେତୁ ଆମର ଓଡ଼ିଆ, ପଖାଳ ଭାରି ବଢ଼ିଆ। ତ ସେଥିଲାଗି ଏମିତି କିଛି ଆମ ପାଇଁ ଗୋଟେ ମାନେ ଦିନ ନାହିଁ, କାହା ପାଇଁ ଅଛି ମୁଁ ଜାଣିନି, କିନ୍ତୁ ମୋ ପାଇଁ ସେମିତି କିଛି ଗୋଟେ ସ୍ପେଶାଲ୍ ଡେ ନାହିଁ କି ଆଜି ପଖାଳ ଦିବସ ବୋଲି। କାହିଁକିନା ମୋ ପାଇଁ ତ ସବୁଦିନ ସ୍ପେଶାଲ୍ ଡେ ହିଁ ପଖାଳ। ତ ପଖାଳ ପ୍ରାୟ ସମସ୍ତଙ୍କୁ ହିଁ ବହୁତ ଭଲ ଲାଗେ, ମୋତେ ବି ବହୁତ ଭଲ ଲାଗେ। ଆପଣମାନେ ସମସ୍ତେ ପଖାଳ ଖାଇସାରିଲେଣି ନା? ମୁଁ କିନ୍ତୁ ଏପର୍ଯ୍ୟନ୍ତ ଖାଇନି। ଆଉ ତ କ'ଣ କ'ଣ ଆଜି ପଖାଳରେ ହେଇଛି? ବେଶୀ କିଛି ହେଇନି, ଯାହା ବି କିଛି, ଯେହେତୁ ଦେହ ଭଲ ନାହିଁ, ଯାହା ବି କିଛି ହେଇଛି ଖାଇଦେବା। ତ ଆପଣଙ୍କୁ ସେୟାର ବି ନିଶ୍ଚିନ୍ତ କରିବି। ତ ଚାଲ ଏବେ ଖାଇନେବା ପଖାଳ। ତ ଆଜି କ'ଣ କରିଛି ଏଠି ନା, ଆଜି କରିଥିଲି ପଣସ ତରକାରୀ। ଚାଲନ୍ତୁ ଖାଇନେବା କି ତାପରେ। ଆଜି ପଖାଳ ଭାତ ସାଙ୍ଗରେ କ'ଣ କ'ଣ ହେଇଛି? ଆଜି ପଖାଳ ଭାତ, ତ ତା ସାଙ୍ଗରେ ବାଇଗଣ, ଟମାଟୋ ପୋଡ଼ା, ଭେଣ୍ଡି ପୋଡ଼ା ଆଉ ମିକ୍ସଚର୍, ବଡ଼ି, ବଡ଼ି ଚୁରା। ତ ସ୍ପେଶାଲ୍ ପଣସ ତରକାରୀ ଆଉ ବଡ଼ି ଚୁରା ପକେଇକି ଶାଗ ଭଜା। ତ ଏବେ ଖାଇ ନେବା। ତ ଫାଇନାଲି ମୁଁ ଏବେ ରେଡ଼ି ହେଇଗଲି। ଆଉ ଆପଣମାନଙ୍କ ସାଙ୍ଗରେ ଆଜି ମୋର ବହୁତ ସାରା କୁର୍ତ୍ତୀ ଅଛି, ମାନେ ସବୁ ନୂଆ କିଛି ଆସିଛି, ଆଉ ତା ସାଙ୍ଗରେ କିଛିଟା ଆଗରୁ ଥିଲା ଆଉ କିଛିଟା ନୂଆ ଅଛି, ତ ଆପଣମାନଙ୍କ ସାଙ୍ଗରେ ଆଜି ସେୟାର କରିବି। ତ ଚାଲନ୍ତୁ, ସେଥିଲାଗି ବି ମୁଁ ବି କୁର୍ତ୍ତୀ ପିନ୍ଧିଦେଇଛି, କାରଣ ଆଜି କୁର୍ତ୍ତୀ କଲେକ୍ସନରେ କୁର୍ତ୍ତୀ ପିନ୍ଧିକି ହିଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ଦେଖିପାରୁଥିବେ କେମିତି ସବୁ କୁର୍ତ୍ତୀ କଲେକ୍ସନ୍, ମାନେ ଯାହା ସିଲେକ୍ସନ୍ କରିକି ସାଇତିକି ରଖିବି, ତା ସାଙ୍ଗରେ ମୋର ସବୁ କେମିତି ପଡ଼ିଛି ଦେଖନ୍ତୁ। ମାନେ ତାକୁ କହିଥିଲି ନା, ପୁରା ଗୋଟେ ସପ୍ତାହ ହେଲାଣି ଏମିତି ହିଁ ତାକୁ ରଖିଛି। ତ ମୁଁ ଟିକେ କ'ଣ କହିଲେ, କହନ୍ତିନି ଯେମିତି ଅଳସୁଆ, ତ ସେଇ ଟାଇପ୍ର। ତ ଚାଲନ୍ତୁ ଆଉ ଡେରି କରିବାନି, ଆଜିର କ'ଣ କ'ଣ କେମିତି କ'ଣ ଡିଜାଇନର କୁର୍ତ୍ତୀ ରଖିଛି ଆପଣଙ୍କୁ ଦେଖେଇବି। ଆଜି ଯାହା ବି ଆପଣମାନଙ୍କ ସାଙ୍ଗେ ସେୟାର କରିବି, ସବୁ ସିଲେକ୍ସନ୍ କରିଛନ୍ତି ମୋ ସ୍ୱାମୀ ହେଲା, ଯାହାକି ତାଙ୍କ ସିଲେକ୍ସନ୍ରେ ହିଁ ମୁଁ ସବୁ ପିନ୍ଧେ। ମାନେ ତାଙ୍କର ସବୁ ଚଏସ୍ ତାଙ୍କର, ଯାହା ବି ଏଇଟା ବି ଯେଉଁ ପିନ୍ଧିଛି ବି ତାଙ୍କ ଚଏସ୍। ଆଉ କହିଲି ବା, ଯାହା ବି କିଛି ଶାଢ଼ୀ ହଉ କିଛି ଟପ୍ସ ହଉ, କୁର୍ତ୍ତୀ ହଉ, ଜିନ୍ସ ହଉ, ଯାହା ବି ହଉ, ସବୁ ତାଙ୍କରି, ମାନେ ସେ ସବୁ ସିଏ ହିଁ ସବୁ ଚଏସ୍ କରନ୍ତି। ଆଉ ତାଙ୍କ ଚଏସ୍ଟା ହିଁ ବେଷ୍ଟ, ବହୁତ ଭଲ ଲାଗେ। ଆଉ ମୁଁ କିଛି ବି ଚଏସ୍ କରେନି, ଯାହା ବି ଯେତେବେଳେ ଯେଉଁ ଟାଇପ୍ର ଯେମିତି ପିନ୍ଧନ୍ତି ଆଉ କେଉଁଟା ପିନ୍ଧିଲେ କେମିତି ଲାଗିବ, କେଉଁଟା ଭଲ ଲାଗେ, କ'ଣ କେମିତି, ସବୁ ସିଏ ହିଁ ଚଏସ୍ କରିକି ଆଣନ୍ତି। ତ ଯାହା ହଉ, ନିଜେ ମୋତେ କିଛି ଚଏସ୍ କରିବାକୁ ପଡ଼େନି, ମୋର ବି ଏତେ ଖାସ୍ ଚଏସ୍ ନାହିଁ। ତ ଚାଲନ୍ତୁ, କେମିତି କ'ଣ ସବୁ ମୋ ପାଇଁ ସେ କ'ଣ କେମିତି କୁର୍ତ୍ତୀ ସବୁ ଆଣିଛନ୍ତି ଆଉ ମାନେ ଆପଣମାନଙ୍କୁ କେମିତି ଲାଗୁଛି, ମୋତେ ଦେଖିକି ତ କମେଣ୍ଟରେ କହିବେ। ତ ଦେଖାଯାଉ ଆଉ ତାଙ୍କ ଚଏସ୍ ଆପଣମାନଙ୍କୁ କେମିତି ଲାଗୁଛି। ମୋତେ ତ ବହୁତ ଭଲ ଲାଗେ, ତ ସେଥିପାଇଁ ମୁଁ ସାରା ଜୀବନ ଏମିତି ତାଙ୍କ ଚଏସ୍ରେ ହିଁ ପିନ୍ଧୁଥାଏ ଆଉ ପିନ୍ଧୁଥିବି। ଆଉ ସବୁବେଳେ ଭଗବାନ କରନ୍ତୁ ଏମିତି ହିଁ ସେ ଚଏସ୍ କରି ମୋତେ ସବୁବେଳେ ଦେଉଥାନ୍ତୁ, ମୁଁ ଏମିତି ପିନ୍ଧୁଥାଏ। ଆଉ ତ ଚାଲନ୍ତୁ ବେଗି ବେଗି ତାଙ୍କ ଚଏସ୍ ଦେଖି ନେବା ଆଉ କେମିତି କ'ଣ ହେଇଛି କମେଣ୍ଟ କରି କହିବେ। ଚାଲନ୍ତୁ।
ତ ଇଏ ଦେଖନ୍ତୁ ନା, ପୁରା ବ୍ଲାକ୍। ଆଉ ଏଇ କୁର୍ତ୍ତୀଟା ନା, ତା କପଡ଼ାଟା ବହୁତ ବଢ଼ିଆ ଅଛି, ପୁରା କେମିତି କହିଲେ ଯେମିତି ସିଲ୍କ ସିଲ୍କର, ଆଉ ବହୁତ ବଢ଼ିଆ ଡିଜାଇନ୍ ବି ଅଛି। ପୁରା ବେକଟା ବଢ଼ିଆ କଟିଂ ହେଇଛି, ଦେଖନ୍ତୁ କେତେ ସୁନ୍ଦର ଡିଜାଇନ୍ ଅଛି। ଆଉ ଡ୍ରେସ୍ଟା ବି ନା ବହୁତ ବଢ଼ିଆ ଲାଗୁଛି। ତ ହାତ ବି ବହୁତ ସୁନ୍ଦର ଡିଜାଇନ୍ ଅଛି। ତ ଏଇ ଟପ୍ସଟା ଆକ୍ଚୁଆଲି ଏଗୁଡ଼ାକୁ ଆମେ ଯଦି ଜିନ୍ସରେ ପିନ୍ଧିବା ବହୁତ ଭଲ ଲାଗିବ। ତ ୟା ତଳେ ଗୋଟେ ଜିନ୍ସର ପ୍ୟାଣ୍ଟ ଆଉ ତା ସାଙ୍ଗରେ ଏଇ ଟପ୍ସ। ତ ଏଇ ଟପ୍ଟା କେମିତି ଲାଗୁଛି? ଟପ୍ ସେଇ ସେମ୍ ଟପ୍, ସେଇ ଟାଇପ୍ର ବଡ଼ ବଡ଼ର ଫୁଲ ଫୁଟିଛି, ଦେଖନ୍ତୁ କେମିତି ଯେମିତି ରୋଜ୍ ଟାଇପ୍ର ଫୁଲ ଫୁଟିଛି। ଆଉ ତା ସାଙ୍ଗରେ ୟା କପଡ଼ା ବି ନା ବହୁତ ବଢ଼ିଆ ଅଛି, ପୁରା ସିଲ୍କ, ପୁରା ମାନେ ବେକ ଡିଜାଇନରେ ପୁରା ବହୁତ ବଢ଼ିଆ ଦେଇଛି। ଏଇଟା ବି ସେଇ ମାନେ ସେଇ ଟାଇପ୍ର, କିନ୍ତୁ ୟା କପଡ଼ା ଅଲଗା ଆଉ ବେକ ଡିଜାଇନ୍ ବି ବହୁତ ଅଲଗା ଅଛି। ଆଉ ୟା ହାତ ପ୍ଲେନ୍ ଅଛି। ତ ଏଇ ଟପ୍କୁ ବି ଆପଣମାନେ ଜିନ୍ସ ପ୍ୟାଣ୍ଟରେ ହଉ, ତ ଜେଗେନ୍ସରେ ହଉ, ଲେଗେନ୍ସରେ ହଉ, ଯାହା ବି ହଉ ଆପଣମାନେ ପିନ୍ଧିପାରିବେ। କେମିତି ଲାଗୁଛି? ବହୁତ ବଢ଼ିଆ ଲାଗୁଛି ଟପ୍ଟା। ଆକ୍ଚୁଆଲି ଏଇ ଟପ୍ସ ଗୁଡ଼ା ଟିକେ ସର୍ଟ ଅଛି, କାରଣ କୁର୍ତ୍ତୀଠୁ ଟିକେ ସର୍ଟ, ତେଣୁ ତାକୁ ଜିନ୍ସରେ ପିନ୍ଧିଲେ ବହୁତ ବଢ଼ିଆ ଲାଗିବ। ଇଏ ବି ସେଇ ବ୍ଲାକ୍ ଟପ୍। ତ ଏଇଟା ଟିକେ ଅଲଗା କଲର୍ ସବୁ ତ ପ୍ରିଣ୍ଟ ଫୁଲ ପଡ଼ିଛି, ଯାହାକି ବହୁତ ସୁନ୍ଦର ଦେଖାଯାଉଛି। ୟାର ବି ସେଇ ସବୁ ହାତର ଗୋଟେ ଅଲଗା ଡିଜାଇନ୍ ଅଛି, ଯାହାକି ମାନେ ଡୋର ସିଷ୍ଟମର ଅଛି। ଆଉ ତ ପ୍ଲେନ୍, ପୁରା ପ୍ଲେନ୍। ଇଏ ପୁରା ସର୍ଟ ଟପ୍, ଇଏ ବି ଜିନ୍ସରେ ପିନ୍ଧିବ। ତ ପଛପଟେ ବି ବଢ଼ିଆ ଡିଜାଇନ୍ ଦେଇଛି, ପୁରା ଗୋଟେ ବଟମ୍ ଟାଇପ୍ର ଦେଇଛି ପଛ। ମାନେ ଇଏ କପଡ଼ାଟା ନା ବହୁତ ବଢ଼ିଆ ଅଛି। ଆଉ ତ ତା ସାଙ୍ଗରେ ପ୍ଲାଜୋ ଟାଇପ୍ର ପ୍ୟାଣ୍ଟ, ଆଉ କପଡ଼ା ବି ପୁରା ସଫ୍ଟ। ଯେଉଁମାନେ ବି ଅନଲାଇନ୍ରେ ଏଇ ଜିନିଷଟା କିଣିଥିବେ ତ ନିହାତି ଜାଣିଥିବେ କେତେ ସଫ୍ଟ ଅଛି। ଆଉ ମୋତେ ଏଇ ଡ୍ରେସ୍ଟା କାହିଁକି ଭଲ ଲାଗିଲା ନା, ମୁଁ ଥରେ ଏମିତି ଗୋଟେ ମ୍ୟାରେଜ୍ରେ ଯାଇଥିଲି, ତ ଯେଉଁଠିକି ଜଣେ ଏମିତି ଏଇ ଟାଇପ୍ର ଡ୍ରେସ୍ ପିନ୍ଧିଥିଲେ, ମୋତେ ସେଇଟା ବହୁତ ଭଲ ଲାଗିଥିଲା। ତ ମୁଁ ତାକୁ ଖୋଜି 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 ଫାଷ୍ଟ ଫ୍ଲିପକାର୍ଟରେ ଏଇ ଡ୍ରେସ୍ଟା ଆସିଥିଲା, ମୁଁ ଦେଖିଥିଲି। ତ ସେଇଟାକୁ ମୁଁ କହିଥିଲି ମୁଁ ଏଇ ଡ୍ରେସ୍ଟା ଭଲ ହେଇଛି, ତ ମୋ ପାଇଁ ସେଇଟା ଅର୍ଡ଼ର କରିଦେଇଥିଲେ। ତ ମୋତେ ଡ୍ରେସ୍ଟା ବହୁତ ଭଲ ଲାଗେ। ତ ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରି କହିବେ। ହେଇଛି ଯାହାକି ସେ ହିଁ ବ୍ଲାକ୍, ମୋର ଖାଲି ଏଇ ବର୍ଷ ବ୍ଲାକ୍ ବ୍ଲାକ୍ରେ ହିଁ ଦିନ କଟିଯିବ ଯାହା ଲାଗିଲାଣି, କିନ୍ତୁ ଡିଜାଇନ୍ ଏତେ ବଢ଼ିଆ ହେଇଛି, ଆପଣମାନେ ଦେଖିଲେ କହିବେ। ଦେଖନ୍ତୁ, ଇଏ ପୁରା ଫ୍ରକ୍ ଷ୍ଟାଇଲ୍ର, ଆଉ ହାତରେ କିଛିଟା ଅଳ୍ପ ଅଳ୍ପ କାମ ହେଇଛି, ଚିକ୍ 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 କଲର୍ ଅଳ୍ପ କାମ ହେଇଛି। ଆଉ ତା ସାଙ୍ଗରେ ଏ ବେକ ଡିଜାଇନଟା ଦେଖ କେତେ ସୁନ୍ଦର ଲାଗୁଛି। ଆଉ ସବୁ ଯେମିତି କ'ଣ କହିଲେ, ଏ ଯେଉଁ ଉଲ୍ ମାନେ କହନ୍ତିନି, ଯେଉଁ ରାକ୍ଷୀ ଯେଉଁ ବନ୍ଧା ହୁଏ ଗେଣ୍ଡୁ ଫୁଲର, ସେଇଭଳିଆ ସବୁ ଡିଜାଇନ୍ ଏମିତି ପୁରା ପୁରା ହେଇଯାଇଛି ପୁରା ଏଇ ପର୍ଯ୍ୟନ୍ତ। ଆଉ ଡ୍ରେସଟା ନା ପିନ୍ଧିଲେ ବହୁତ ଭଲ ଲାଗିବ। ତ ତା ସାଙ୍ଗରେ ଏଠି ବି ଗୋଟେ ଡିଜାଇନ୍ ଅଛି, ଏମିତି କଟା ଡିଜାଇନ୍ର, ଆଉ ତଳେ ବି ଏମିତି କିଛି ସିମ୍ପଲ୍ ସିମ୍ପଲ୍ ଫୁଲ ଫୁଟିଛି, ଯାହାକି ପିନ୍ଧିଲେ ଭଲ ଲାଗିବ ବହୁତ। କପଡ଼ା ବି ବହୁତ ବଢ଼ିଆ ଅଛି, ବଢ଼ିଆ ଲାଗୁଛି ଡ୍ରେସଟା। ଆଉ ତା ସାଙ୍ଗରେ ଫାଇନାଲି ଆଉ ଗୋଟେ ଆସିଗଲା ଆମର ରେଡ଼୍ କଲର୍ର କୁର୍ତ୍ତି। ତ ଏଇ କୁର୍ତ୍ତିଟା ଲେଗେନ୍ସରେ ପିନ୍ଧିପାରିବେ, ସବୁ କିଛିରେ ପିନ୍ଧିପାରିବେ। ଆଉ ଏଇ କୁର୍ତ୍ତି ମାନେ ସବୁ କପଡ଼ା ମୋର ବହୁତ ବଢ଼ିଆ। ଆଉ ତାପରେ ଡିଜାଇନ୍, ମାନେ ଡିଜାଇନଟା କ'ଣ କହିବି, ତାଙ୍କ ଚଏସ୍ର ଡିଜାଇନ୍। ଇଏ ବି ପୁରା ରେଡ଼୍। ଆଉ ପ୍ରାୟତଃ ସବୁ ବେକ ଷ୍ଟାଇଲ୍ ମୋର ଏମିତି ସେମ୍, ପୁରା ପଛପଟଟା ପୁରା କଭର୍ ହେଇକି ରହିଛି, ମାନେ ବ୍ୟାକ୍ ସାଇଡ଼୍ ପଛପଟଟା ପୁରା କଭର୍ ହେଇକି ରହିଛି। ଆଉ ଆଗ ପଟରୁ ଜଷ୍ଟ ଟିକେ ସାଇଡ଼୍ ଭି କଟ୍ ରହିଛି, ଆଉ ତା ସାଙ୍ଗରେ କିଛିଟା ଷ୍ଟାଇଲ୍ର ବଟମ୍ ଲାଗିଛି। ଆଉ ପୁରା ବିଲକୁଲ ପ୍ଲେନ୍, ପୁରା ପ୍ଲେନ୍ କୁର୍ତ୍ତି। ଆଉ ତା ସାଙ୍ଗରେ ଟିକେ ଜଷ୍ଟ ହାତରେ, ମାନେ ସେ ହାତଟାରେ କିଛିଟା ଅଳ୍ପ ଅଳ୍ପ କାମ ହେଇଛି। ଆଉ କୁର୍ତ୍ତିର ପୁରା ତଳ ପାଖରେ ଅଳ୍ପ କିଛି କାମ ହେଇଛି। ଆଉ ୟାକୁ ନା ଖାସ କରି ଏଇଗୁଡ଼ା ପିନ୍ଧିବାକୁ ବହୁତ ଭଲ ଲାଗେ, ମାନେ ଯୁଆଡ଼େ ଯିବା ଆସିବାରେ ହଉ। ନୂଆ ଡିଜାଇନର ସ୍କର୍ଟ, ଯାହାକି ସେଇ ଯେଉଁ ଟପ୍ସ ଦେଖେଇଥିଲି ଆପଣଙ୍କୁ ପ୍ରଥମେ, ସେଇ ଟପ୍ସରେ ହିଁ ପିନ୍ଧିପାରିବେ। ଯେଉଁ ସର୍ଟ ସର୍ଟ ଟପ୍ସ ଥିଲା, ତ ସେଇ ଟପ୍ସରେ ପିନ୍ଧିପାରିବେ।
ଇଏ ପୁରା ଲଙ୍ଗ ସ୍କର୍ଟ, ଯାହାକି ରେଡ୍, ମାନେ ଦୁଇଟା କଲର୍ କେବଳ କାମ ହେଇଛି ଆଉ କିଛିଟା ପ୍ରିଣ୍ଟ, ଅଳ୍ପ ଅଳ୍ପ କିଛିଟା ପ୍ରିଣ୍ଟ ପଡ଼ିଛି। ତ ପିନ୍ଧିଲେ ବହୁତ ବଢ଼ିଆ ଲାଗିବ। କିଛି ବି ପିନ୍ଧି ପାରୁନି, କିନ୍ତୁ କେମିତି ଲାଗୁଛି ସ୍କର୍ଟଟା? ଆଉ ବହୁତ ଓଜନ କିନ୍ତୁ ଏଇଟା ଟିକେ ଅଛି, ଯାହାକି ଓଜନ ଯେହେତୁ ଲଙ୍ଗ ସ୍କର୍ଟଟା, ତ ନିହାତି ଓଜନ ଟିକେ ରହିବ। ତ ୟା ଭଳି ଆହୁରି ଗୋଟେ ସୁନ୍ଦର ଲଙ୍ଗ ସ୍କର୍ଟ ଅଛି, ସେମ୍ ଟୁ ସେମ୍ ଏଇଟା ଯେମିତି ଏଇଟା ବି ସେଇ ଟାଇପ୍ର, କିନ୍ତୁ କଲର୍ ଚେଞ୍ଜ। ଏଇଟା ବି ବହୁତ ବଢ଼ିଆ ଲାଗୁଛି। ଏ ବି ସେଇ ସେମ୍ ସେମିତି ଦୁଇଟା କଲର୍ର, ଆଉ କଲର୍ଟା ତ ବହୁତ ବଢ଼ିଆ ଲାଗୁଛି। ଆଉ ତା ସାଙ୍ଗରେ ରହିଲା ତାର ଯେଉଁ ପ୍ରିଣ୍ଟ, ୟାର ବି ଅଲଗା ଅଲଗା ଗୋଟେ ପ୍ରିଣ୍ଟ ପଡ଼ିଛି, ଆଉ ଯାହାକୁ ସେଇ ଟପ୍ସରେ ପିନ୍ଧିପାରିବେ। ବହୁତ ବଢ଼ିଆ ହେଇଛି ଦୁଇଟା ଯାକ ସ୍କର୍ଟ, ଆଉ ଲଙ୍ଗ ସ୍କର୍ଟ ଦୁଇଟା ବହୁତ ବଢ଼ିଆ ହେଇଛି। ତ ଯେତେବେଳେ ବୁଲିଯିବା କୁଆଡ଼େ ଘରୁ, ତ ଘରେ ଯେହେତୁ କିଛି ତ ଏଗୁଡ଼ା ପିନ୍ଧି ହେବନି, ତ ନିହାତି ପିନ୍ଧିବି। ଆଉ କେମିତି ଲାଗୁଛି ପିନ୍ଧିକି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆପଣମାନେ ମୋତେ ନିଶ୍ଚିନ୍ତ କହିବେ କେମିତି ହେଇଛି ଆଉ ପିନ୍ଧିଲେ କେମିତି ଲାଗୁଛି, ଡିଜାଇନ୍ କେମିତି ହେଇଛି। ଏଇଟା ଯେତେବେଳେ ଫାଷ୍ଟ ମୁଁ ଦେଖିଲି, ମୁଁ ଭାବିଲି ଏଇଟା ତାଙ୍କ କୁର୍ତ୍ତି କି, ଆଉ ମୁଁ ସେଇଟା ସେ ତାଙ୍କ ଡ୍ରେସ୍ ରଖିଦେଇଥିଲି। ତ ମୁଁ କହିଲି ନାଇଁ ନାଇଁ, କହିଲି ନା ତୋର। ତ ସେତେବେଳେ ମୁଁ ଯାଇ ଜାଣିଲି କି ମୋର, ମୋତେ ଲାଗିଲା କି ଏଇଟା ତାଙ୍କ କୁର୍ତ୍ତୀଟା ବୋଧେ। ତ ଫାଇନାଲି ଏଇଟା ବହୁତ ବଢ଼ିଆ ଲାଗୁଛି, କାହିଁକିନା କଲର୍ଟା ତ ମସ୍ତ ହେଇଛି। ଆଉ ଏଇଟା ପୁରା କଟନ୍, ପୁରା କଟନ୍। ଆଉ ଏଇଟା ଗୋଟେ ଭଲ ଜିନିଷ କି ବଟମ୍ ନା ପୁରା ଡ୍ରେସ୍ର ପୁରା ଏଇ ବେକଠୁ ପୁରା ଲାଷ୍ଟ ପର୍ଯ୍ୟନ୍ତ କେବଳ ବଟମ୍ ଅଛି। ପୁରା ବଟମ୍ ଖୋଲିବ, ତାକୁ ଜ୍ୟାକେଟ୍ ଟାଇପ୍ର ପିନ୍ଧିବ। ଆଉ ବଢ଼ିଆ ଲାଗୁଛି କୁର୍ତ୍ତି ଡିଜାଇନଟା ବି କେମିତି ଲାଗୁଛି, ବହୁତ ବଢ଼ିଆ ହେଇଛି। ଆଉ ପିନ୍ଧିଲେ ହିଁ ବହୁତ ବଢ଼ିଆ ଲାଗିବ। ଆଉ କଲର୍ ସିଷ୍ଟମ୍ ଅଛି, ମାନେ ଡ୍ରେସ୍ଟା ପିନ୍ଧିଲେ ବହୁତ ଭଲ ଦେଖାଯିବ। ତ କେମିତି ଲାଗୁଛି କୁର୍ତ୍ତି? ତ ଆଗରୁ ଟିକେ ସର୍ଟ ଅଛି, ମାନେ ଛୋଟ, ପଛ ଟିକେ ଟିକେ ଅଧିକାର ଅଛି, ଗୋଟେ ନୂଆ ଷ୍ଟାଇଲ୍ର। ଆଉ ଖରାଦିନେ ପିନ୍ଧିବା ପାଇଁ ବହୁତ ବଢ଼ିଆ, ଯେହେତୁ ପୁରା କଟନ୍ ଅଛି, ବହୁତ ବଢ଼ିଆ ଲାଗୁଛି। ମାନେ ମୋ ଭିଡ଼ିଓ ଦେଖୁଛନ୍ତି, ଯଦି ଭଲ ଲାଗୁଛି ତ ଗୋଟେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଆଜି ପାଇଁ ଏତିକି, ପୁଣି ଦେଖାହେବ ଆଉ ଗୋଟେ ସୁନ୍ଦର ନେକ୍ସଟ ବ୍ଲଗ୍ରେ। ଯଦି ଏ ବ୍ଲଗ୍କୁ ଏତେ ସାରା ଭଲ ପାଇବା ଦେବେ, ମୁଁ ନିହାତି ଶୀଘ୍ର ଶୀଘ୍ର ପୁଣି ନେଇ ଆସିବି ଆଉ ଗୋଟେ ବ୍ଲଗ୍। ଆଉ ଆଜିର ପଖାଳ ଦିବସରେ ଦିନକୁ ବହୁତ ସୁନ୍ଦର ଆଉ ଭଲ ଭାବରେ କାଟନ୍ତୁ। ତ ଚାଲନ୍ତୁ, ମୋର ବି ସବୁ କାମ ସରିଗଲା, ଆପଣମାନଙ୍କ ସାଙ୍ଗରେ ବି ମୁଁ କଥା ହେଇଗଲି, ମୁଁ ବି ଟିକେ ରେଷ୍ଟ ନେଇଯିବି, ଆପଣମାନେ ଟିକେ ରେଷ୍ଟ ନେଇଯିବେ। ରହିଲି, ବାଏ ବାଏ।